Hi friends, welcome to Bhagyalakshmi Express. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମା ଭଗବତୀ ମେଳା ପଣ୍ଡରୁଙ୍ଗିରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଭଗବତୀ ମା ଭଗବତୀଙ୍କ ମନ୍ଦିର। ତ ଏଇଠି ମା ଭଗବତୀ ପୂଜା ପାଆନ୍ତି। ମା ଭଗବତୀ ହେଉଛନ୍ତି ସାକ୍ଷାତ ଦେବୀ। ସେ ହେଉଛନ୍ତି ମାନେ ସମସ୍ତଙ୍କର ଦୁଃଖ ସୁଖର ସାଥୀ, ସମସ୍ତଙ୍କ ଦୁଃଖରେ କି ସିଏ ପହଞ୍ଚି ଯାଆନ୍ତି। ତେଣୁ ମା ଭଗବତୀଙ୍କୁ ପୂଜା ଅର୍ଚ୍ଚନା କଲେ ଆପଣମାନେ ବହୁତ ହି ଖୁସିରେ ରହିବେ। ତ ଏଇଟା ହେଉଛି ମା ଭଗବତୀଙ୍କ ମନ୍ଦିର, ପୁରା ସାକ୍ଷାତ ଦେବୀ ସିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମା ଭଗବତୀଙ୍କ ମେଳାରେ ସବୁ କ'ଣ କ'ଣ ଦୋକାନ ବସିଛି।
ପଇସା
ଫାଷ୍ଟ ଫୁଡ।
ପଇସା ପତ୍ର ନାହିଁ, ଟିକେ ଦିଅ ତାକୁ।
ଯେତେ ରଖିଦିଅ।
ନାଇଁ, କିଛି ହେଇନି।
10 ବାଲା ଅଛି, 25 ଟଙ୍କା, 25 ଟଙ୍କା।
ତ ନେଲ, ଆଜି ଗୋଟେ ନେଲେ।
ନା, ସେଠି ଗଲେ ନା।
ନେଇଥାନ୍ତେ ସେଠି ଦର।
ନା, 10 ଟଙ୍କା ନାହିଁ। ହଁ, ହ୍ୟାଲୋ, ହଁ। ବସର ବଇଛ କେଦାର ବାବୁ ଫୋନ ମାର ତ ବାପାଙ୍କୁ କହିବ, ନହେଲେ ସାଇକେଲଟା ସେଠିକି ନେଇକେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମା ଭଗବତୀଙ୍କ ମନ୍ଦିର।
କ୍ଷିତିଚନ୍ଦ୍ର ବେହେରା, ଶାଖାଇ ସୁରୁପଦା କୁଡ଼ିପାଳ, ସେ ଭକ୍ତ ମଧ୍ୟ ମାଙ୍କୁ ସ୍ୱହସ୍ତରେ 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ, ସପରିବାରକୁ ସୁଖ ରଖନ୍ତୁ। ବୋଲ ଏକବାର ହରିବୋଲ। ପଳେଇ ଆସନ୍ତୁ।
ଏମାନେ ସବୁ।